ଦଶହରାରେ ସୁଭଦ୍ରା ଟଙ୍କା। ଅକ୍ଟୋବର 9 ତାରିଖ ଗୋପବନ୍ଧୁ ଜୟନ୍ତୀରେ ମିଳିବ ସୁଭଦ୍ରା ଯୋଜନାର ଦ୍ୱିତୀୟ ପର୍ଯ୍ୟାୟ କିସ୍ତି। ଏହି ବଡ଼ ଘୋଷଣା କରିଛନ୍ତି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। 9 ତାରିଖରେ 40 ଲକ୍ଷରୁ ଅଧିକ ମହିଳାଙ୍କୁ ଏହି ଟଙ୍କା ମିଳିବ। ବାରିପଦାରେ ଶୁଭାରମ୍ଭ କରିବେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ଅକ୍ଟୋବର 7 ତାରିଖ ସୁଦ୍ଧା ପଞ୍ଜୀକରଣ କରିଥିବା ମହିଳାମାନଙ୍କୁ ଟଙ୍କା ମିଳିବ। ସେଥିପାଇଁ କାକଟପୁର ଅସ୍ତରଙ୍ଗରେ ସୁଭଦ୍ରା ଟଙ୍କା ପାଇନଥିବା ମହିଳାଙ୍କ ଭିତରେ ଖୁସି ଦେଖିବାକୁ ମିଳିଛି।
ସୁଭଦ୍ରା ଯୋଜନାରେ ସାରା ଓଡ଼ିଶାରେ 1 କୋଟି ମହିଳାଙ୍କୁ ସାମିଲ କରିବା ପାଇଁ ରାଜ୍ୟ ସରକାର ଯୋଜନା ଆରମ୍ଭ କରିଦେଇଛନ୍ତି। ସେଥିପାଇଁ ତାଙ୍କର ପ୍ରଥମ କିସ୍ତିରେ 25,11,000 ମହିଳାଙ୍କ ପାଖକୁ 5,000 ଟଙ୍କା ଲେଖାଏଁ କିସ୍ତି ଯାଇଛି। ଏବେ ଦଶହରା ପାଇଁ ପ୍ରଥମ କିସ୍ତିର ଦ୍ୱିତୀୟ ପର୍ଯ୍ୟାୟ ଟଙ୍କା ଦେବା ପାଇଁ ସରକାର ଏକ ପ୍ରକାର ଘୋଷଣା କରିଛନ୍ତି। ଆପଣମାନେ ଦେଖିପାରୁଥିବେ, ପ୍ରଥମ ଦଫାରେ ଯେଉଁମାନେ ପାଇନାହାନ୍ତି ସେ ମହିଳାମାନେ ଆଜି ଏକ ମନ୍ଦିର ନିକଟରେ ସମବେତ ହୋଇଛନ୍ତି। ଯେହେତୁ ତାଙ୍କର ଦଶହରା ଭେଟିରେ ସରକାର ତାଙ୍କୁ ପ୍ରଥମ କିସ୍ତିର 5,000 ଟଙ୍କା ଦେବେ, ସେ ମହିଳାମାନେ ବହୁତ ଉତ୍ସାହର ସହିତ ଅପେକ୍ଷା କରିଛନ୍ତି। ତେଣୁ ଆମେ ଯେଉଁମାନେ ପାଇନାହାନ୍ତି ସେମାନଙ୍କ ଭିତରେ ଗୋଟେ କ୍ଷୋଭ ରହିଛି ଦୀର୍ଘ ଦିନ ଧରିକିରି। ତେଣୁ ସେମାନେ ଏବେ ଉତ୍ସାହ ସହକାରେ ଅପେକ୍ଷା କରିଛନ୍ତି। ଯେହେତୁ ଅକ୍ଟୋବର 9 ତାରିଖରେ ଏହି ଟଙ୍କାଟି ମିଳିବ, ସେ ପାଖାପାଖି 47 ଲକ୍ଷ ମହିଳା ଏହି ଯୋଜନାରେ ସାମିଲ ହେବେ ବୋଲି ସରକାର ଗୋଟେ ଲକ୍ଷ୍ୟ ରଖିଛନ୍ତି। ଏବଂ ଅକ୍ଟୋବର 7 ତାରିଖ ଭିତରେ ଯେଉଁମାନେ ଆପ୍ଲାଏ କରିବେ ସେମାନଙ୍କୁ ଏ ପ୍ରଥମ କିସ୍ତିର 5,000 ଟଙ୍କା ଦିଆଯିବ। ଆଚ୍ଛା, ଏଠି ଜଣେ ମା ଅଛନ୍ତି, ତାଙ୍କୁ ପଚାରି ବୁଝିବା। ଆଜ୍ଞା, ଆପଣ କ'ଣ ସୁଭଦ୍ରା ଯୋଜନା ପାଇଁ ଆପ୍ଲାଏ କରିଥିଲେ?
ମୁଁ ଆପ୍ଲାଏ କରିକି ଜନସେବା କେନ୍ଦ୍ର ଯାଇ, ଆଧାର କେନ୍ଦ୍ରକୁ ଯାଇ, ବ୍ଲକ ଦୌଡ଼ି, ବ୍ୟାଙ୍କ ଯାଇ ମୋ ଖାତା ସଂଶୋଧନ କରି ବହୁତ କଷ୍ଟ କରି ମୁଁ ବହୁତ ଆଶାୟୀ ଥିଲି ଯେ ପ୍ରଥମ ପର୍ଯ୍ୟାୟରେ ପାଇବା ପାଇଁ, କିନ୍ତୁ ପ୍ରଥମ ପର୍ଯ୍ୟାୟରେ ପାଇଲି ନାହିଁ। 9 ତାରିଖକୁ ମୋର ଆଶା ଅଛି ଯେ ଦଶହରା ଭେଟି ପାଇବା ପାଇଁ।
ଆଉ ଜଣେ ମହିଳା ଅଛନ୍ତି। ଆଚ୍ଛା ମ୍ୟାଡ଼ାମ୍, ଆପଣ କ'ଣ କହିବେ? ଆପଣ ନିଶ୍ଚିନ୍ତ ଭାବେ ପ୍ରଥମ କିସ୍ତି ପାଇଁ ଅପେକ୍ଷା କରିଛନ୍ତି, ସେ ବାବଦରେ କ'ଣ ତଥ୍ୟ ରଖିବେ ସୁଭଦ୍ରା ଯୋଜନାରେ ସାମିଲ ହେବା ପାଇଁ?
ପ୍ରଥମ କିସ୍ତି ତ ଆମେ 17 ତାରିଖରେ ମିଳିନି ଆମକୁ, କିନ୍ତୁ ଏଇ ଯେଉଁ ଦ୍ୱିତୀୟ ପର୍ଯ୍ୟାୟରେ ଯେଉଁ 9 ତାରିଖରେ ଗୋଟେ ଭେଟି ଦେବେ ବୋଲିକି ଦଶହରାକୁ ମୁଖ୍ୟମନ୍ତ୍ରୀ କହିଛନ୍ତି, ସେଇ ପର୍ଯ୍ୟାୟରେ ଆମ ସମସ୍ତ ମହିଳାମାନଙ୍କୁ ଦିଆହେଲେ ଆମେ ବହୁତ ପ୍ରକାର ଖୁସି ହେବୁ। ମୋ ମନରେ ବି ବହୁତ ଆଶା ଅଛି, ଏ ଜିନିଷଟା ପାଇଲେ, ପଇସାଟା ପାଇଲା ପରେ ବହୁତ ଖୁସି ହେବୁ ଆଉ ତାକୁ ବି କାର୍ଯ୍ୟରେ ଲଗେଇବୁ।
ତେଣୁ ନିଶ୍ଚିନ୍ତ ଭାବେ ଦଶହରା ପାଇଁ ସେମାନେ ଖର୍ଚ୍ଚଟି ବ୍ୟବହାର କରିବେ। ଏଠି ଆଉ ଜଣେ ମା ଅଛନ୍ତି, ପଚାରି ବୁଝିବା। ଆଜ୍ଞା, କ'ଣ କହିବେ, ଆପଣ ସୁଭଦ୍ରା ଟଙ୍କା ପାଇଛନ୍ତି?
ନା ସାର୍, ପାଇନାହାନ୍ତୁ।
ତାହେଲେ କେତେ କଷ୍ଟ କରିଛନ୍ତି ଆପଣ?
ବହୁତ, ଆମେ ବହୁତ ବ୍ୟାଙ୍କ ଯାଇ, ଆଧାର କେନ୍ଦ୍ର ଯାଇ ବହୁତ କଷ୍ଟ କରି ଲାଇନରେ ଠିଆ ହେଇ ବହୁତ କାମ କରୁଛୁ। ପ୍ରଭାତୀ ମ୍ୟାଡ଼ାମ୍ ଆମକୁ ଆଶା ଦେଇଛନ୍ତି, ଉପମୁଖ୍ୟମନ୍ତ୍ରୀ ଆଶା ଦେଇଛନ୍ତି। ଆମେ ଚାହୁଁଛୁ ଏଥିରେ ପାଇଲେ ଆମେ କିଛି ଉପକୃତ ହେଇପାରିବୁ।
ତେଣୁ ଉପକୃତ ହେଇପାରିବେ। ଆଜ୍ଞା, କ'ଣ କହିବେ?
ଆଧାର କେନ୍ଦ୍ରକୁ ଯାଇ ଆଉ ଜନସେବା କେନ୍ଦ୍ରକୁ ଯାଇ ଲାଇନ୍ କରି, ବ୍ଲକକୁ ଯାଇ, ବ୍ୟାଙ୍କକୁ ଯାଇ, କିନ୍ତୁ ଆମେ ବହୁତ ଆଶା ରଖିଥିଲୁ ପ୍ରଥମ କିସ୍ତିରେ ଆମେ ପଇସା ପାଇବୁ ବୋଲି, କିନ୍ତୁ ଆମର ପଇସା ଆସିଲାନି। ଆଉ 9 ତାରିଖରେ ଯେଉଁ ପଇସା ଦେବେ, ଆମେ ବହୁତ ଆଶା ରଖିଛୁ, ପାଇଲେ ଆମେ କିଛି ଉପକୃତ ହେଇପାରିବୁ।
ତେଣୁ ସମୟ ମହିଳାମାନେ 9 ତାରିଖକୁ ଅପେକ୍ଷା କରିଛନ୍ତି, ସେ ଯେହେତୁ ଦଶହରା ଭେଟି ଭାବେ ଏ ପଇସାଟି ମିଳିବ। କ'ଣ ମ୍ୟାଡ଼ାମ୍ କହିବେ?
ଆମର ଗୋଟେ ଆଶା ଅଛି ଯେ ଆମର ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ବାବା ଯେଉଁ କହିଥିଲେ ସବୁ ମହିଳାମାନଙ୍କୁ ବର୍ଷକୁ 10,000 ଟଙ୍କା ଲେଖାଏଁ ଦେବେ, ଗୋଟେ ମାର୍ଚ୍ଚ ମାସରେ 5,000 ଦେବେ, ମହିଳା ଦିବସରେ 5,000 ଦେବେ। କିନ୍ତୁ ଆମେ ପ୍ରଥମ କିସ୍ତିରେ 5,000 ପାଇନାହୁଁ। ଆମର ଆଶା ଅଛି ଆମେ ଦ୍ୱିତୀୟ କିସ୍ତିରେ 9 ତାରିଖରେ ଆମେ 5,000 ପାଇବୁ। 5,000 ପାଇଲେ ଆମେ ଉପକୃତ ହେବୁ। ଆମେ ବହୁତ ଧାଡ଼ିରେ ଛିଡ଼ା ହେଇଛୁ, ସକାଳ 6ରୁ ସନ୍ଧ୍ୟା 6, ସନ୍ଧ୍ୟା ରାତି 9 ପର୍ଯ୍ୟନ୍ତ ବି ଆମେ ଅପେକ୍ଷା କରୁଛୁ, କିନ୍ତୁ ଆମର କୌଣସି ଆଶା ପୂରଣ ହେଇନି। ଆମେ ଆଶା ରଖିଛୁ 9 ତାରିଖରେ ପାଇଲେ ଉପକୃତ ହେବୁ।
ଅନୁଭବ କରୁଛୁ ଯେ ମହିଳାଙ୍କର ନାଁ ପୁଣି ପ୍ରଥମ କିସ୍ତିରେ ଆସୁ, ତେଣୁ ଯାହାଫଳରେ ଏ ମହିଳାମାନେ ସେ ଅର୍ଥଟିକୁ ପାଇଲା ପରେ ତାଙ୍କ ପରିବାରର ଖୁସିରେ ବ୍ୟବହାର କରିବେ ଏବଂ କିଏ ଆତ୍ମନିର୍ଭରଶୀଳ ହେବା ପାଇଁ ଏ ଟଙ୍କାଟିକୁ ବିନିଯୋଗ କରିବେ। ତେଣୁ ସମସ୍ତେ ଅପେକ୍ଷା କରିଛନ୍ତି ଅକ୍ଟୋବର 9 ତାରିଖକୁ। କାକଟପୁରରୁ ନିରଞ୍ଜନ ଦାସ, କନକ ନ୍ୟୁଜ୍।